କରୋନା ମହାମାରୀ ଗରିବ ଖଟିଖିଆଙ୍କ ପାଇଁ ଅଭିଶାପ ପାଲଟିଛି। ହେଲେ ଲକଡାଉନର ପ୍ରାରମ୍ଭରୁ ବିଭିନ୍ନ ଜିଲ୍ଲାରେ ପହଞ୍ଚି ରନ୍ଧା ଖାଦ୍ୟ ବଣ୍ଟନ କରି ସାଧାରଣରେ ପ୍ରଶଂସା ସାଉଁଟିଛନ୍ତି ଜଣେ ନିଆରା ବ୍ୟକ୍ତିତ୍ୱ, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ନେତା ଶ୍ରୀଯୁକ୍ତ ଅଭିଳାଷ ମାଣିଆ। ଏହା ଆଗରୁ ବହୁ ସ୍ଥାନରେ ଗରିବ ପିଲାଙ୍କ ପଢ଼ିବା ପାଇଁ ବହୁ ସାହାଯ୍ୟ କରିବା ସହ ବହୁ ଅସହାୟ ରୋଗୀଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ଛାତ୍ର ଜୀବନରୁ ସମାଜ ସେବାରେ ନିଜକୁ ଉତ୍ସର୍ଗ କରିଛନ୍ତି ଏହି ନିଆରା ଯୁବନେତା। କଂଗ୍ରେସର ଅନ୍ତଃକନ୍ଦଳ ଯୁବନେତା ଅଭିଳାଷ ମାଣିଆଙ୍କ ରାଜନୈତିକ ଗତିପଥରେ ଅଙ୍କୁଶ ଲଗାଇଥିଲେ ମଧ୍ୟ ଓଡ଼ିଶାର ବହୁ ଜିଲ୍ଲାରେ ଏହି ନିଆରା ଯୁବନେତା ନିଜର ସଂଗଠନ ମଜବୁତ କରି ରଖିଛନ୍ତି। ବାରମ୍ବାର ଦଳ ବଦଳାଇବା ପାଇଁ ସୁଯୋଗ ଆସିଥିଲେ ମଧ୍ୟ ନିଜ ସ୍ୱାଭିମାନକୁ ବଳି ପକାଇ ନାହାନ୍ତି ଯୁବ କଂଗ୍ରେସ ନେତା ଅଭିଳାଷ ମାଣିଆ। କଂଗ୍ରେସ ଦଳରେ ଛାତ୍ର ଓ ଯୁବ ସଂଗଠନକୁ ମଜବୁତ ରଖିବାରେ ଅଭିଳାଷ ମାଣିଆଙ୍କ ଅବଦାନ ଅତୁଳନୀୟ। ଦେଖିବାକୁ ବାକି ରହିଲା, ସମାଜସେବାକୁ ନିଜର କର୍ମପଥ ଭାବୁଥିବା ଏହି ନିଆରା ମଣିଷକୁ ସମାଜ କ'ଣ ପୁରସ୍କାର ଦେଉଛି। Bureau report, Utkal news live.